ଚଣ୍ଡିଖୋଲ କୋର୍ଟର 18ତମ ପ୍ରତିଷ୍ଠା ଦିବସରେ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଲାଗି ଗୁରୁତ୍ୱ ଆରୋପ ହାଇକୋର୍ଟର ମୁଖ୍ୟ ବିଚାରପତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଚଣ୍ଡିଖୋଲ କୋର୍ଟର 18ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଯୋଗଦେଇ କୋର୍ଟ ପରିସରରେ ବାର୍ ଆସୋସିଏସନର ଦୁଇ ମହଲା ବିଶିଷ୍ଟ ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏହି ଗୃହ ନିର୍ମାଣ ଲାଗି ବ୍ୟୟ ଅଟକଳ 1 କୋଟି 55 ଲକ୍ଷ ଟଙ୍କାର କରାଯାଇଛି। ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଲାଗି ମୁଖ୍ୟ ବିଚାରପତି ଚିଫ୍ ଜଷ୍ଟିସ୍ ଶ୍ରୀ ସିଂ ଗୁରୁତ୍ୱାରୋପ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଜଷ୍ଟିସ୍ ହାଇକୋର୍ଟ ତଥା ବିଲ୍ଡିଂ କମିଟି ଅଧ୍ୟକ୍ଷ ସଙ୍ଗମ କୁମାର ସାହୁ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ୟଶ ପ୍ରତାପ ଶ୍ରୀମଲ, ଏସ୍ପି ଯାଜପୁରଙ୍କ ସମେତ ଚଣ୍ଡିଖୋଲ କୋର୍ଟ ବାର୍ ଆସୋସିଏସନ ସଭାପତି ଦେବରାଜ ବେହେରା, ସମ୍ପାଦକ ପ୍ରକାଶ କୁମାର ଦାସ ମଞ୍ଚାସୀନ ହୋଇଥିଲେ। ଚଣ୍ଡିଖୋଲ ବାର୍ ଆସୋସିଏସନର ସମସ୍ତ ସଦସ୍ୟଙ୍କ ସମେତ ପୂର୍ବତନ ବିଧାୟକ ବଡ଼ଚଣା ଅମର ପ୍ରସାଦ ଶତପଥୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଚଣ୍ଡିଖୋଲର ବହୁତ ଆବଶ୍ୟକ ଥିଲା ଏଠି ଗୋଟିଏ ନ୍ୟାୟ ବ୍ୟବସ୍ଥା କିଭଳି ଭାବରେ ଲୋକେ ପାଇବେ ନିକଟତର ହୋଇ, ଯେଉଁଥିପାଇଁ ଏଠି ଜେଏମ୍ଏଫସି କୋର୍ଟ ପରେ ସବଜଜ୍ କୋର୍ଟ ଏବଂ ଗୋଟିଏ ଆଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ମଧ୍ୟ ପ୍ରସ୍ତାବ ଅଛି। ଏବଂ ଏ ସମସ୍ତ କାର୍ଯ୍ୟ ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁମାନେ ବାର୍ ଆସୋସିଏସନ ସଭ୍ୟ ଓକିଲ ବନ୍ଧୁମାନେ, ତାଙ୍କ ଭଲ ଭାବରେ ବସିବା, ତାଙ୍କର କାର୍ଯ୍ୟାଳୟ, ତାଙ୍କର କ୍ୟାଣ୍ଟିନ୍ ଏବଂ ସମସ୍ତ ପ୍ରକାର ଫ୍ୟାସିଲିଟି ସହ ଏ କାର୍ଯ୍ୟକ୍ରମ ପାଇଁ କୋଟିଏ 55 ଲକ୍ଷ ଟଙ୍କା ଯେଉଁ ଦିଆଯାଇଛି, ବ୍ୟୟ ବରାଦ ହେବ। ନିଶ୍ଚିତ ଭାବରେ ଗୋଟିଏ ଆମ ଅଞ୍ଚଳ ପାଇଁ ଏବଂ ଆଇନ ବ୍ୟବସ୍ଥାକୁ ଅଧିକ ନିକଟତର କରିବା ପାଇଁ ସହାୟକ ହେବ। ଇଏ ଏକ କାର୍ଯ୍ୟକ୍ରମ ଯାହା ଲୋକଙ୍କର ଆବଶ୍ୟକତା ଅଛି, ସେ ଲୋକଙ୍କ ଆବଶ୍ୟକତାକୁ ଓକିଲମାନେ ପୂରଣ କରିପାରିବେ, ଯେହେତୁ ସିଏ ଫଳପ୍ରଦ ଭାବରେ କାମ କରିବେ ଏବଂ ସେ କାମ ଠିକ ଭାବରେ ହେଲେ ହିଁ ଲୋକ ନ୍ୟାୟ ପାଇବେ।
ଆଜି ଚଣ୍ଡିଖୋଲ ବାର୍ ଆସୋସିଏସନର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ କରିଛନ୍ତି Honourable Chief Justice, Odisha High Court, ଏବଂ ତା ସହିତ ଅନରେବଲ ଜଷ୍ଟିସ୍ ବିଲ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ଏଠି ଥିଲେ। ଏ ଅବସରରେ ମୁଁ ଚଣ୍ଡିଖୋଲ ବାର୍ ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଖୁବ୍ ଶୀଘ୍ର ଏ ଇନଫ୍ରାଷ୍ଟ୍ରକ୍ଚର ରେଡି ହେବ ଏବଂ ସମସ୍ତଙ୍କର ପାଇଁ ଏଇଟା ବହୁତ ଭଲ ଆସେଟ୍ ହେବ କରିକି ମୁଁ ଆଶା କରୁଛି। ଧନ୍ୟବାଦ।
ଆମେ ଦାବିପତ୍ର ରଖିଛୁ, ଦେଇଛୁ କାଗଜ ଲେଖିକି ତାଙ୍କୁ ଯେ ଆମର ଏଠି ଏଡିଜେ କୋର୍ଟ ତୁରନ୍ତ ଖୋଲାଯାଉ, କାରଣ ଏଡିଜେ ସମସ୍ୟା, କାରଣ ଯେଉଁ ନୂଆ ଆଇପିସି ସିଆରପିସି ଲାଗୁ ଉଠିଗଲା, ବିଏନ୍ଏସ୍ ବିଏନ୍ଏସ୍ଏସ୍ ହେଇଯାଇଛି। ତା ଫଳରେ ଏଠି ଯେଉଁ ଆସିଷ୍ଟାଣ୍ଟ ସେସନ୍ ଥିଲା ତାର ପାୱାର ସିଜ୍ ହେଇଯାଇଛି, ଯାହାଫଳରେ ଆମେ ଯାଜପୁର ଯିବାକୁ ପଡୁଛି। ଯାହା ପୂର୍ବରୁ 19 ମସିହା ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେଇ ଅବସ୍ଥା ଆସିଯାଇଛି। ତେଣୁ କେମିତି ଯଦି ଖୋଲିଯାଏ ତାହେଲେ ଆମର ସେଇ ଅବସ୍ଥା ଦୂର ହେଇଯିବ, ଆଉ ଦୀର୍ଘ ଦିନର ସମସ୍ୟା ଦୂର ହେବ। ତା ସହିତ ଆମେ ଗୋଟେ ବାର୍ ଆସୋସିଏସନ ଗୋଟେ ବିଲ୍ଡିଂ ପାଇପାରିବୁ। ତା ଦ୍ୱାରା ବହୁତ ସୁବିଧା ହେବ। ଲୋକ ଯୋଉ ଯାଜପୁର ଯାଉଥିଲେ ଅନ୍ୟ ଯୋଉ ସେସନ୍ସ କେସ୍ରେ, ସେସନ୍ସ କେସ୍ ପାଇଁ ଯାଜପୁର ଯିବେନି, ଏଇଠି ସମସ୍ତ ବିଚାର ହେବ।
ସମସ୍ତ ଆଶା ଆପଣ ପୂରଣ କରିବେ, ଜନସାଧାରଣଙ୍କ ପାଖରେ କିପରି ନ୍ୟାୟ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆପଣଙ୍କର ଏଇ ବାର୍ତ୍ତା ପାଇଁ। It is my honor and privilege to invite Honorable Sri Justice Chakradhari Saran Singh, the Chief Justice, High Court of Odisha, to kindly address the gathering. Sir.
Odisha, Brother Sangam Sahu, Mr. Das, Secretary, Bar Association. Again, I'm trying. ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। My visit today
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।